ଦେଇ, ସକାଳୁ ତୁ କ'ଣ କରୁଛୁ? କିଛି ଦେଖାଯାଉନି ତୋର।
ଏ ମୁଁ ଏଇ ପୂଜା ପାଠରେ ପୁଅ ରହିଛି ଏ ଯୋଉ।
ଘରେ ଆଜି ସବୁ ହୋମ ହଉଥିଲା। ଏ ଦେଇ, ଏ ବଢିଆ ଫଟୋଟେ ହେଇଛି ତ।
ଆଏଁ? ଏ ଜେଜେ ରିଟାୟାର ବେଳେ ମିଳିଥିଲା ବି।
ଏଇଟା ପୁରା ବଢିଆଟେ ହେଇଛି ଏଇଟା ପୁରା।
ହୁଁ। ବାହାତ ନଗନା ପୂଜା ହେଇଛି ବିଷ୍ଣୁ।
ହଁ।
ଜଗନ୍ନାଥ ଦୁନିଆ ଚଳେଇବ। ହଁ ପ୍ରଭୁ ଜଗାରେ, ମୋ ନାତିକି ଭଲରେ ରଖ, ତେଉ ତଉ ରୋଜଗାର କରୁ, ମତେ ଚଳଉ, ତା ବାପା ମାକୁ ଚଳଉ।
ଦେଇ ଆଜି ବହୁତ ଖୁସି, କାହିଁ କହିଲେ ଠାକୁର ଫାକୁର ପୂଜା ହେଲେ ଦେଇ ଦେଇ ଗୋଡ଼ ଆଉ ମାଟିରେ ଲାଗେ ନା, ଆକାଶରେ।
ମୋର ଭାରି ଖୁସି। ଜଗନ୍ନାଥ, ଜୟ।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? 9ଟା 19। ଆଉ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଗାଡ଼ି ଭିତରୁ। ଆଉ ପାଣିପାଗ ଦେଖିବା କଥା କହିଲେ, ଏଇଟା ଏୟାରପୋର୍ଟ ପାଖର ପାଣିପାଗ, ଆପଣମାନେ ଟିକେ ଦେଖିଦିଅନ୍ତୁ। ତ ଭାଇମାନେ, ଏଇଟା ଥିଲା ଏୟାରପୋର୍ଟ ପାଖର ପାଣିପାଗ। ତା ସଙ୍ଗେ ସେଠି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବାବୁ ହାତ ଟେକିକି ଏମିତି ଠିଆ ହେଇଛନ୍ତି। ତ ଏବେ ଜଷ୍ଟ ଏୟାରପୋର୍ଟ ଭିତରୁ ବାହାରୁଛି ମୁଁ। ମାନେ ଗାଡ଼ି ଦେଖିଲେ ଏଇଟା ଏୟାରପୋର୍ଟ ଭିତରେ ଯେଉଁ ଗାଡ଼ି ରହେ ସେଇଟା। ହଁ ବା, ହଁ, ଏଇଠି ଲେଖା ହେଇଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ତ ବାକି ଥିଲା ଏୟାରପୋର୍ଟ ପାଖରେ କିଛି ଏମିତି ନଜାରା ଅଛି, ପୁରା ଚେଞ୍ଜ ଚାଞ୍ଜ ହେଇଗଲା, ପୁରା ଅଲଗା ପ୍ରକାର ହେଇଯାଇଛି ଏୟାରପୋର୍ଟ ଆମର। ଭୁବନେଶ୍ୱର ତ ସବୁବେଳେ ଚେଞ୍ଜ, ଆଉ କ'ଣ ଏଇଟାକୁ ଭୁବନେଶ୍ୱର ସବୁବେଳେ ଚେଞ୍ଜ, ଏଇଟାକୁ ନୂଆ କଥା ନୁହଁ। ଆଜି ଗୋଟେ ପ୍ରକାର, କାଲି ଗୋଟେ ପ୍ରକାର। ମାନେ ଆମର କଥାରେ କହିବାକୁ ଗଲେ କି ଭୁବନେଶ୍ୱର ନା ବିଭିନ୍ନ ପ୍ରକାର ଜିନିଷ ଆଉ ଡେଲି ଡେଲି ନୂଆ ନୂଆ ବେଶ, ମାନିବାକୁ ପଡ଼ିବ। ମୁଁ ସକାଳୁ ସକାଳୁ ଉଠିକି ରେଡ଼ି ହେଇକି ପଳେଇ ଆସିଲି କୋଉଠିକି? ସକାଳୁ ସକାଳୁ ଉଠିକି ମୁଁ ରାତି ଯାକ ଶୋଇନଥିଲି। କ'ଣ ପାଇଁ ନା ଆମେ ଯାଇଥିଲୁ ରାତିରେ ଗୋଷ୍ଟ କ୍ୟାମ୍ପରେ। ତ ତେଣୁକରି ସେଠୁ କାମ ସାରିକି ଆସିଲୁ। କାମ ସାରିକି ଆସିକି ମୁଁ କ୍ଲିନିକରେ ପହଞ୍ଚିଲି 8ଟା ସୁଦ୍ଧା। 8ଟାରେ ଆସି ସାଙ୍ଗେ ସାଙ୍ଗେ ଏୟାରପୋର୍ଟ ଆସିଥିଲି ଛାଡ଼ିବା ପାଇଁ, କାହିଁକିନା ସାର୍ଙ୍କର ଫ୍ଲାଇଟ୍ ଥିଲା। ତ ମୁଁ ଆଉ ଶୋଇନି, 2 ରାତି ହେଲାଣି ମୁଁ ଶୋଇନି। ସେମିତି ବିନା ଅନିଦ୍ରା ହେଇକି କାମ କରି ଚାଲିଛି, କାହିଁକିନା ଏବେ ଯଦି କାମ କରିବି ଆଗକୁ ଶୋଇବି। ସେଥିପାଇଁ ଟୋଟାଲ୍ 2 ରାତି ହେଲାଣି ମୁଁ ଶୋଇନି। ମୋ ଆଖିରେ ନିଦ ପୁରା ଭରା ନିଦ। ମୁଁ ଯେତେ ଚେଷ୍ଟା କରୁଛି ଆଖିଟା ଖୋଲିକି ରଖିବି, ଆଖି ଖାଲି ପଡ଼ିଯାଉଛି। କିନ୍ତୁ କ'ଣ କରିବି, କାମ ତ ଅଛି ମୁଣ୍ଡ ଉପରେ, କାମ ତ କରିବାକୁ ପଡ଼ିବ ନା। ତା ସାଙ୍ଗକୁ ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେଲା ପୁଣି ଏଇକା। ମାନେ ସକାଳେ ବ୍ଲଗ୍ କରିନଥିଲି କ'ଣ ପାଇଁ ନା ପୁରା ମାନେ ୱିକ୍ ୱିକ୍ ଲାଗୁଥିଲା। ଭାବୁଥିଲି କରିବିନି ବ୍ଲଗ୍, କିନ୍ତୁ ମୁଁ କହିଲି ନାଇଁ, ବ୍ଲଗ୍ କରିବା ପାଇଁ କ'ଣ କଷ୍ଟ ଲାଗୁଛି, କୋଢ଼ିଆ ଭଳିଆ କାହିଁ ହେଉଛି ମୁଁ। ଲାଷ୍ଟକୁ ବାଧ୍ୟ ହେଇକି ମୁଁ ସେଇଠୁ ଗାଡ଼ି ଚାଲିବା ଭିତରେ ଗାଡ଼ି ଭିତରେ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଉ ବାକି ଆଜି ମୁଁ କୋଢ଼ିଆ ହେଇନି, ଆଜି ମୁଁ ଭଲ ପିଲା ହେଇଯାଇଛି, କାହିଁକିନା ଆଜି ମୁଁ ସକାଳୁ ସକାଳୁ ଜଲ୍ଦି ଉଠିଛି। ମୁଁ ତ ଶୋଇନି, ଉଠିବି କ'ଣ? ତେଣୁକରି ଟ୍ରାଫିକ୍ ଛାଡ଼ିଦେବ। ତ ବାକି ବର୍ତ୍ତମାନ ଏବେ 6 ନମ୍ବର ଟ୍ରାଫିକ୍ କ୍ରସ୍ କରୁଛି, ଗଲା ପଛଟା ଆମର ୟୁନିଟ୍ 6 ଟ୍ରାଫିକ୍, ଯେଉଁଟାକି ଆମର କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍। ତାକୁ କ୍ରସ୍ କଲି। ବର୍ତ୍ତମାନ ଆଗରେ ଆସୁଛି ଏଜି ଛକ। ସେଠୁ ସିଧାସଳଖ ବାହାରିବି କେଉଁଠିକି? ରାମ ମନ୍ଦିର। ଭୋକ ଲାଗିଲାଣି ପୁରା ଅଲଗା ପ୍ରକାର, ଆଉ ଲେଟ୍ କରିହେବନି। କ'ଣ ଟିକେ ଖାଇଦେଇକି ପୁଣି ମୋତେ ବାହାରିବାକୁ ପଡ଼ିବ କେଉଁଠିକି ନା କଟକ। ମାନେ ମୋ ଜୀବନରେ ଟିକେ ସୁଖ ନାହିଁ। ଚାଲ, ତ ବର୍ତ୍ତମାନ ଆଉ ଲେଟ୍ କରିବାନି, ବାହାରି ଯାଏ କେଉଁଠିକି? ରାମ ମନ୍ଦିର ଯାଉଛୁ ତ ରାମ ମନ୍ଦିର ବାହାରିବା କ'ଣ? ତ ରାମ ମନ୍ଦିରଠି ପହଞ୍ଚିବା। ରାମ ମନ୍ଦିରଟା ପହଞ୍ଚିକି ଖିଆପିଆ କରିକି ପୁଣି ବାହାରିବା କେଉଁଠିକି? ପାହାଳ। ପାହାଳରୁ ପୁଣି ବାହାରିବା। ପାହାଳ ଗଲେ କେଉଁଠିକି? ଆମ ଯେଉଁ ଇଣ୍ଡିଆନ୍ ଅଏଲ୍ ସୋସାଇଟି, ସେଠିକି ବାହାରିବା। ସେଠୁ ବାହାରି ସାରିକି ସିଧା ଯିବା କେଉଁଠି? କଟକ। କଟକରେ ଟିକେ ବ୍ଲକ୍ ଫ୍ଲକ୍ ଏପଟ ସବୁ, ମାନେ କଟକ ଯିବି ଛାଡ଼ିବା ପାଇଁ ମ୍ୟାଡ଼ାମ୍। କଟକରୁ ଆସିବି, କଟକରୁ ଆସି କ୍ଲିନିକ୍ରେ ଗାଡ଼ି ଥୋଇବି। ଗାଡ଼ି ଥୋଇକି ମୁଁ ସାର୍ଙ୍କୁ କହିବି, ସାର୍, ମୁଁ ଏଇ ଘଣ୍ଟା ଶୋଇବା ପାଇଁ ଯାଉଛି, ମୁଁ 2 ରାତି ହେଲାଣି ଶୋଇନାହିଁ। ତାପରେ ଆସିଲେ ଯାଇକି ମୁଁ ବ୍ଲଗ୍ଟା କରିବି, ଯେଉଁ ବ୍ଲଗ୍ କହୁଛି। ତାପରେ ଆସିକି ମୁଁ ପୁଣି କ୍ଲିନିକ୍ରେ ପହଞ୍ଚିବି। ବ୍ଲଗ୍ ତ ଚାଲିବ, ତାପରେ ଯାଇ କ୍ଲିନିକ୍ରେ ପହଞ୍ଚିବି। ତ ବର୍ତ୍ତମାନ ପାଇଁ ଟିକେ ବ୍ରେକ୍ ନେଇଯିବା। ଭୋକ ଅଲଗା ପ୍ରକାର ଲାଗିଲାଣି। ଦହିବରା ଟିକେ ଖାଇବା ପାଇଁ ପଳେଇ ଆସିଲି ମୁଁ କେଉଁଠିକି? ଆମର ରାମ ମନ୍ଦିର ପାଖକୁ। ସେ ଯେଉଁଠି ଦହିବରା ଆମର ବିକ୍ରି କରନ୍ତି, ଭଲ ଦହିବରା ଦିଅନ୍ତି। ମୁଁ କହିଲି ଏପଟେ ତ ଏପଟେ ଆସି ଟିକେ ଦହିବରା ଖାଇଦେଇ ପଳେଇବା। ଚାଲ ଦହିବରା ଖାଇଦେବା। ଦହିବରା ଖାଇଦେଇ ସିଧାସଳଖ ବାହାରିବା କେଉଁଠି? ପାହାଳ। ପାହାଳରୁ ବାହାରିବା ପୁଣି କଟକ। କଟକରୁ ପୁଣି ଆସିବା ଶହୀଦନଗର। ଶହୀଦନଗର ଯଦି କିଛି କାମ ପଡ଼ିବ ତେବେ ଦେଖିବା କାମ କରିବା। ଯଦି ଭଲ ନ ଲାଗିଲା ସାର୍ଙ୍କୁ କହିକି ମୁଁ ବାହାରିଯିବି କେଉଁଠିକି, ରୁମ୍ରେ ଯାଇ ଟିକେ ରେଷ୍ଟ ନେବି। ନହେଲେ ଗାଡ଼ି ଚଲାଇବା ପରିସ୍ଥିତିରେ ନାହିଁ, ଖାଲି ଆଖି ନାଗି ଯାଉଛି ପୁରା ଅଲଗା ପ୍ରକାର। ତ ରାମ ମନ୍ଦିର ପାଖରୁ ଦହିବରା ଖିଆ ପିଆ ସାରିକି ମୁଁ ଆସି ପହଞ୍ଚିଗଲି ସିଧାସଳଖ କେଉଁଠି? ପାହାଳରୁ ଆସିକି ସିଧାସଳଖ ପହଞ୍ଚିଗଲି କେଉଁଠି? ମାନେ ରାମ ମନ୍ଦିରରୁ ଦହିବରା ଖାଇଲି, ପାହାଳରେ ପହଞ୍ଚିଲି। ପାହାଳରୁ ଦହିବରା ଖାଇସାରି ଆସି ପହଞ୍ଚିଗଲି କେଉଁଠି ନା ଆମ କଟକରେ। କଟକରେ ଆସିକି ପହଞ୍ଚିଗଲି। କଟକ ତ ଏଭ୍ରି ଟାଇମ୍ ଭିଡ଼, ଯେତେବେଳେ ଦେଖିଲେ ଭିଡ଼, ଗାଡ଼ି ମଟର 24 ଘଣ୍ଟା ହୋ ହାଲା ଘୋ ଘା। ତା ସାଙ୍ଗକୁ ଏଠି ଗୋଟେ ଲୋକ ପରିଶ୍ରମ କରୁଛନ୍ତି କେମିତି ଦେଖିଲା। ତ ଚାଲ। ହେ, ସେଠି କ'ଣ ରୋମିଓ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ। ଆଚ୍ଛା, ତ ଚାଲ ଯାଇକି ମ୍ୟାଡ଼ାମକୁ ସେଠି ଛାଡ଼ିଦେବା। ମ୍ୟାଡ଼ାମ ଯାଇଛନ୍ତି ଫଳ କିଣିବା ପାଇଁ। ମ୍ୟାଡ଼ାମକୁ ସେଠି ଛାଡ଼ିଲା ପରେ ମୁଁ ବାହାରିବି କେଉଁଠିକି? ଭୁବନେଶ୍ୱର। ଚାଲ, ଆଉ ଲେଟ୍ କରି ମ୍ୟାଡ଼ାମକୁ ଛାଡ଼ିକି ଯଥାଶୀଘ୍ର ବାହାରି ଯିବା ଭୁବନେଶ୍ୱର। ଏ ଭିଡ଼ ହେଲେ ମୋତେ ଟୋଟାଲି ଆସିବାକୁ ଭାରି ଅସୁବିଧା। ଇଏ ଗୋଟେ ମଝିରେ ଆସି ଠିଆ ହେଇଗଲାଣି। ପାଖ କ'ଣ ଆଉ କହିବି, ଯିଏ ଯୁଆଡ଼େ ପାଇଲା ପଶି ଯାଉଛନ୍ତି। ମୁଁ କିଛି ଜାଣିପାରୁନି, ମୋ ମୁଣ୍ଡ ଖରାପ ହେଇଯାଉଛି। ଏଇଠି ଟିକେ ଫାଙ୍କା ମିଳିଛି, ପୁଣି ଆଗରେ ଏକା ଜାମ୍ ହେଇଯିବ। ତ ଗୋଟିକିଆ ରୋଡ଼ରେ ପ୍ରକୃତରେ ଗାଡ଼ି ଚଲେଇବାର ମଜା କିଛି ଅଲଗା ପ୍ରକାର। ଜାମ୍ ଭିତରେ କାଟି କୁଟି ପଶି ପାଶିକି ଯିବା ମଜା ଅଲଗା, କିନ୍ତୁ ବାଜିଗଲେ କେଉଁଠି ସଜା। ଆଉ ଏଇତ ପାଖ হবে, କୁଆଡ଼େ ଯିବ। ମୋତେ ଏଇ ଗଳି କନ୍ଦିରେ ଚଲେଇବା ପାଇଁ ଭଲ ଲାଗେ, କିଛି ଟେନସନ୍ ଲାଗେ ନା। ବାକି କ'ଣ ଗାଡ଼ି ଚଲେଇକି ଯାଉଛ ଠିକ୍ ଅଛି, ଯଦି ରୋଡ଼ ଉପରେ କିଏ ଠିଆ ହେଇଯାଉଛନ୍ତି ମୋତେ ଭାରି ଇରିଟେଟ୍ ଲାଗେ। ରୋଡ଼ ଉପରେ ମାନେ ପୁରା ଠିଆ ହେଇଯାଆନ୍ତି, ସେଥିଲାଗି ମୋତେ ଜମା ବିରକ୍ତ ଲାଗେ, ଜମା ଭଲ ଲାଗେ ନା। ଗଳି ଯେମିତିଆ ପଡ଼ୁ ମୁଁ ପଶିକି ଯିବି, କିଛି କଥା ନାହିଁ। କିନ୍ତୁ ବାକି ହେଉଛି କ'ଣ, ଗାଡ଼ି ଚଲାଉଥିବେ ଚଲାଉଥିବେ ରୋଡ଼ ଉପରେ ଠିଆ ହେଇଯିବେ ଗାଡ଼ିଟାକୁ ଥୋଇକି, ଏଇ ଜିନିଷଟା ବି ମୋତେ ଭାରି ବିରକ୍ତ ଲାଗେ। ତ ଚାଲ, ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିଲି କେଉଁଠି? ମଙ୍ଗଳାବାଗରୁ। ବର୍ତ୍ତମାନ ମୁଁ ଶହୀଦନଗର ଅଭିମୁଖେ ଚାଲିଲି।
ସେଠି ପହଞ୍ଚିବି, ଗାଡ଼ି ଥୋଇବି, ଗାଡ଼ି ଥୋଇକି ସାର୍ଙ୍କୁ କହିକି ପଳେଇବି। ଆଉ ଭଲ ଲାଗୁନି, ଆଉ ଅପେକ୍ଷା କରିପାରିବିନି ମୁଁ। ତ ଚାଲ, ଏଠି ଆଉ ଭିଡ଼ିଓ କରିବିନି, ଜାମ୍ ତ ଅଛି ବହୁତ, ଆଉ ଫୋନ୍ ଫୋନ୍ କେଚା କେଚ କରିବିନି, କାହିଁକିନା ନଜର ହଟି ତ ଦୁର୍ଘଟଣା ଘଟି। ତ ସେମିତି କରିବାର ନାହିଁ, ଯଥାଶୀଘ୍ର ବାହାରିବା। କ୍ଲିନିକ୍ରୁ ସବୁ କାମ ସାରି ଆସି ପହଞ୍ଚିଯାଇଥିଲି ମା ଘରଟି। ଆଉ ଏତିକି ଭିତରେ ମୁଁ ଗାଧୁଆ ପାଧୁଆ କାମ ସାରିକି ଏକାଥରେ ବ୍ଲଗ୍ଟା ଷ୍ଟାର୍ଟ କଲି, କାହିଁକି ନା ଘରେ ଗୋଟେ ପୂଜା ଚାଲିଥିଲା ଆଉ ଇଏ ବାବୁ ଆଜି ଯାଇନାହାନ୍ତି, ଘରେ ଅଛନ୍ତି। ତ ସେଥି ଭିତରେ ମୁଁ କହିଲି ସେ ତାଙ୍କର ପୂଜା କରୁଛନ୍ତି, ମୁଁ ଯାଇ ଗାଧୁଆ ପାଧୁଆ କାମ ସାରିଦିଏ। ଗାଧୁଆ ପାଧୁଆ କାମ ସାରିଦେଲି, ଯଦି ହେବ ଆମେ ମାମୁର ମୋର ଟିକେ ଯିବୁ ଆମ ହିରୋ ସୋରୁମ୍। କେଉଁଠି ଯିବା?
ଏଠି କୋଉଠି ଅଛି?
ମାନୁ ନିୟରେଷ୍ଟ ହିରୋ ସୋରୁମ୍ ମାରିଲେ ଜଣା ପଡ଼ିଯିବ। ତ ମାମୁର ମୋର ବାହାରିବୁ, କାହିଁକିନା ମାମୁର ଗୋଟେ ଗାଡ଼ି ନେବାର ଥିଲା। ସେତେବେଳେ ମଝିରେ ଯେଉଁ KTM ଦେଖିବା ପାଇଁ ଯାଇଥିଲି, କିନ୍ତୁ KTM ପାଇଁ ଘରେ ରାଜି ହେଉନାହାନ୍ତି। ବାକି ଅଲଗା ଗାଡ଼ି ହିରୋ ସୋରୁମ୍ରୁ କ'ଣ ଆଣିବୁ, ଗୋଟେ ଗ୍ଲାମର ଫ୍ଲାମର କ'ଣ ଗୋଟେ ନେଇକି ଆସିବୁ, ସେଇ ଚକରରେ ଆମେ ଯାଉଛୁ। ତା ପୂର୍ବରୁ ଦେଇ ତ ସାଢ଼େ ଯାଇ ତା ଠାକୁର କାମରେ ଲାଗିଛି।
ଗ୍ଲାମର ଆଣିବା।
ହୁଁ, ଗ୍ଲାମର ଆଣିବା। ସେଠି ଗଲେ ମୁଁ ଦେଖେଇଦେବି ଆପଣଙ୍କୁ। ମୋତେ ସେ ନାଲି କଲର୍ ଗ୍ଲାମରଟା ବହୁତ ବଢ଼ିଆ ଲାଗୁଥିଲା। ବାକି ଦେଖିବା, ସେ ସୋରୁମ୍ରେ ଯଦି କିଛି ଚିହ୍ନା ପରିଚୟ ବାହାରିଲେ ତାହୁରି ବଢ଼ିଆ, ନହେଲେ ନାହିଁ। ହଁ ନା ନାହିଁ? ତ ଚାଲ, ଘରେ ତ ଆସି ପହଞ୍ଚିଲାଣି, ଭୋକ ବି ହେଲାଣି, ଖିଆ ପିଆ କାମ ସାରିଦେବା। ଖିଆ ପିଆ କାମ ସାରି ମାମୁର ମୋର ବାହାରିବୁ କେଉଁଠିକି? ହଁ, ଆଉ ଗୋଟେ କଥା କ'ଣ, ପଲସର ଭାଇଙ୍କର କାମଟା ବି ଆଜି ହେବ, କାହିଁକିନା ପଲସର ଭାଇଙ୍କର କ୍ଲଚ୍ ପ୍ଲେଟ୍ ଖରାପ ଥିଲା। କ୍ଲଚ୍ ପ୍ଲେଟ୍ ଯେଉଁଟାକି ଆମର ଗାଡ଼ି ଭିଡ଼ୁ ନାହିଁ। ପଲସର ଭାଇଙ୍କୁ ସେଠି ଦେବା, ସେଠି ଦେଇକି ବାହାରିକି ଯିବା। ଆଉ ଗୋଟେ କଥା, ୟୁଟ୍ୟୁବ୍ ପଇସାରେ ଦେଇ ପାଇଁ କିଛି ଖଣ୍ଡେ କରିବା, ଆଉ ଆମର ବାପାଙ୍କ ପାଇଁ ଖଣ୍ଡେ, ବୋଉଙ୍କ ପାଇଁ ଖଣ୍ଡେ କ'ଣ ଗୋଟେ କରିବା, ତାପରେ ଯାହା ହବ। ହଁ।
ନା, ମୋ ଦେହ ଶୋଇଲୁ।
ତ ଦେହ ସବୁ ଯାଇଛି।
କେତେ ହେଇଛି?
ଆଇଛି ତ।
ମୋର ଏଠି କହୁନୁ।
ସେଇଟା କୁହନ୍ତିନି ଟୋଟାଲି କେତେ ଟଙ୍କା ଆସିଛି।
ଆଜି ଆଇଲା ବୋଧେ?
କାଲି। ଦେଇ, ସକାଳୁ ତୁ କ'ଣ କରୁଛୁ? କିଛି ଦେଖାଯାଉନି ତୋର।
ଏ ମୁଁ ଏଇ ପୂଜା ପାଠରେ ପୁଅ ରହିଛି ଏ ଯୋଉ।
ଘରେ ଆଜି ସବୁ ହୋମ ହଉଥିଲା। ଏ ଦେଇ, ଏ ବଢିଆ ଫଟୋଟେ ହେଇଛି ତ।
ଆଏଁ? ଏ ଜେଜେ ରିଟାୟାର ବେଳେ ମିଳିଥିଲା ବି।
ଏଇଟା ପୁରା ବଢିଆଟେ ହେଇଛି ଏଇଟା ପୁରା।
ହୁଁ। ବାଁ ହାତ ନଗନା ପୂଜା ହେଇଛି ବିଷ୍ଣୁ।
ହଁ।
ଜଗନ୍ନାଥ ଦୁନିଆ ଚଳେଇବ। ହଁ ପ୍ରଭୁ ଜଗାରେ, ମୋ ନାତିକି ଭଲରେ ରଖ, ତେଉ ତଉ ରୋଜଗାର କରୁ, ମତେ ଚଳଉ, ତା ବାପା ମାକୁ ଚଳଉ।
ଦେଇ ଆଜି ବହୁତ ଖୁସି, କାହିଁ କହିଲେ ଠାକୁର ଫାକୁର ପୂଜା ହେଲେ ଦେଇ ଦେଇ ଗୋଡ଼ ଆଉ ମାଟିରେ ଲାଗେ ନା, ଆକାଶରେ।
ମୋର ଭାରି ଖୁସି। ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ତୁ ଏଗୁଡ଼ା ଉଠା, ଗୋଡ଼ ଫୋଡ଼ରେ କାହାର ବାଜିବ, କ'ଣ ହବ। ତୁ ଖାଇବୁନି କି?
ହଁ, ଚାଲେ ଚାଲେ, ମୁଁ ଏଗୁଡ଼ା କାମ କରୁଛି ବା, ଏଗୁଡ଼ା ସବୁ ଯାଏ।
ଆଁ? ହଉ, ତୁ ତାହେଲେ କାମ ସାରିକି ଆସେ। ଫିଲହାଲ ଟାଇମ୍ ହେଇଗଲା କେତେଟା? 2ଟା 10। କେତେ ଜୋରେ ପାଟି କରୁଛି ସେ। 2ଟା 10। ତ ମାମୁଁ ତାର ବସାଣି ଖାଇବା ପାଇଁ। ଆମେ ଖାଇ ପିଇ ଜଲ୍ଦି ବାହାରିବୁ କୋଉଠି ଗାଡ଼ିଟା ଦେବା ପାଇଁ। ମାମୁଁ, ତୁ ଖାଇଲୁଣି? ଆଉ ତୁ ଖା। ଆଜି କ'ଣ ଭେଜ୍ ବିରିୟାନୀ, ତା ସାଙ୍ଗକୁ କଦଳୀ ପତ୍ରରେ ପୁଣି କ'ଣ ଏଇଟା ଓଉ ରାଇତା। ମଣ୍ଟିଆ ମୁଁ ଓଉ ରାଇତା ନା ଆଉ କ'ଣ? ବାହାରିଲୁ ଆମେ। ପଲସର ଏଇଟାକୁ ଦେଇଦେବା, ତାଙ୍କ କାମ କଥା ବୁଝିଦେବା, କାହିଁକିନା ପଲସର I ଯେତେ ଏକ୍ସିଲଟା ଦେଲେ ପଲସର I ଗଡ଼ୁନାହାନ୍ତି। ତ ଏଇଟା ଦେଇଦେବା, ତାପରେ ଯିବା ସୋରୁମ୍ ନା କ'ଣ? ତ ମୋ ବାଇକ୍ଟା କ'ଣ କଲି ନା ଦିଲ୍ଲୀପ କ୍ଲିନିକ୍ରେ ଦେଇଦେଲି। ସେଠି ଆଉ ଭିଡ଼ିଓ କଲିନି, କ'ଣ ପାଇଁ ନା ଆପଣମାନେ ତ ସେ କ୍ଲିନିକ୍ ଦେଖିଛନ୍ତି, ଯେଉଁଠି ଆମର ଗାଡ଼ି ଫାଡ଼ି ସଜଡ଼ା ହୁଏ। ପ୍ରେମ ଭାଇର ମୋର ଆମେ କମ୍ପଲସରି ସେଇଠିକି ନେଇ ଦେଉ। ବାକି ଆମେ ଆସି ପହଞ୍ଚିଗଲୁ କେଉଁଠି? ଫାୟାର ଷ୍ଟେସନ୍ ହିରୋ ସୋରୁମ୍ରେ ଆସିଛୁ ଦେଖିବା ପାଇଁ କ'ଣ ନା ଗ୍ଲାମର। ତ ଚାଲ ଭିତରକୁ ଯିବା, ସିଧା ସଳଖ ଗ୍ଲାମର ବିଷୟରେ କଥାବାର୍ତ୍ତା ହେବା ଆଉ ଗ୍ଲାମର ଖଣ୍ଡେ ନେଇକି ଯିବା। ବାକି ସେଠି ଗାଡ଼ି ଦେଇ ଦେଇକି ଆଇଛି ପଲସର ଆଇକି। ତ ବାକି ଆମେ ଆସିଥିଲୁ ଗ୍ଲାମର ଦେଖିବା ପାଇଁ, କିନ୍ତୁ ଗ୍ଲାମର ମିଳିଲାନି। କ'ଣ ପାଇଁ କି ନା ଗ୍ଲାମରଟା ଆମେ ଦେଖିବା ପାଇଁ ଯାଇଥିଲୁ, 125 ସିସିର ଗ୍ଲାମର ନୁହେଁ, ସେଇଟା 210 ସିସିର ଗ୍ଲାମର ଥିଲା, ଯେଉଁଟାକି ଆମେ କହୁଛେ ତାକୁ ଅଲଗା ନାଁରେ XMR ବୋଲି। ବର୍ତ୍ତମାନ କମ୍ପାନୀ ଯେତିକି ଦେଇଥିଲା ଗାଡ଼ି ସେତିକି ଦେଇଦେଇଛି, ଆଉ ଗାଡ଼ି ନାହିଁ। ବର୍ତ୍ତମାନ ବାବୁଙ୍କ ମନ ଶୁଖିଗଲା। ଓ ମନ ଶୁଖିଗଲା ବାବୁଙ୍କର, କାହିଁକିନା XMR ନାହିଁ। ଏଥିପାଇଁ କି ନାହିଁ ଯେ ବର୍ତ୍ତମାନ ହିରୋ ତାର ଆଉ ଦୁଇଟା ନୂଆ ଲଞ୍ଚ କରୁଛି, କ'ଣ ଗୋଟେ 250 ଏକ୍ସଟ୍ରିମ୍ 259 ଏମିତି କ'ଣ ଲଞ୍ଚ କରୁଛି, ସେଥିଲାଗି XMRଟାକୁ ବନ୍ଦ କରିଛି, କାହିଁକିନା ସେ ଅଲରେଡ଼ି ମାର୍କେଟ ନେଇଛି ନା।
ସେ ଗାଡ଼ି ମତେ ମିଳୁନି।
ଆରେ ସେଇଟା ହବାର କାରଣ କ'ଣ, XMRଟା ମାର୍କେଟ ନେଇଛି ନା, ସେ ନୂଆ ଗାଡ଼ି ଆଉ ମାର୍କେଟ ଚାଲିବନି ଯେଉଁ ଲଞ୍ଚ କରିବ, ସେଥିଲାଗି ଆକୁ ବନ୍ଦ କରିଦେଇକି ତାକୁ ଛାଡ଼ିବ। ସେ ଟିକେ ମାର୍କେଟ ହେଲା ପରେ ଦୁଇଟାକୁ ଆଟ୍ ଏ ଟାଇମ୍ରେ ଛାଡ଼ିବ ସିଏ କମ୍ପାନୀ ବା। ତ ଆଜି ଗାଡ଼ି ଆସିବ କହୁଛି, ଗାଡ଼ି ତ ଆସିବ। ଆଉ ପ୍ରକୃତରେ ସେ XMR ନେବା କଥା କହୁଥିଲା, ଗ୍ଲାମର ନୁହଁ। ହଉ ଆ, ସବୁ ସୋରୁମ୍ ବୁଲି ବୁଲି ଆସି ପହଞ୍ଚିଗଲୁ, ଗାଡ଼ି କେଉଁଠି ମିଳିଲା। ଲାଷ୍ଟ ଯାଏଁ ଜିକ୍ସର ଦେଖିକି ଆସି ପସନ୍ଦ କଲା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କେଉଁଠି? ଦିଲ୍ଲୀପ ଭାଇ ବାଇକ୍ କ୍ଲିନିକ୍ରେ। ଏଠି ପଲସର ଦିଆଯାଇଥିଲା ସଜଡ଼ା ହେବ, କାମ ଚାଲିଛି। ଅଲମୋଷ୍ଟ କାମ 99% ସରିଗଲାଣି। ମୁଁ ଗୋଟେ ସିଙ୍ଗାପୁରୀ ଖାଇଥିଲି, ପାଟିରେ ସେଣ୍ଡି ହେଉଛି, ଲୋକ କହିବେ ମୁଁ ଗୁଟୁକା ଖାଇଛି।
ମୁଁ କହିଦେବି କଣ।
କ'ଣଟା?
କହିବି କଣ ଖାଇଛୁ କହିବି।
ଗାଲୁଆ କାମ ମାରୁଛୁ। ମୁଁ ତ ହଟହଟା କଲି, ଗାଲୁଆ କାମ ମାରୁଛୁ। ପୁଣି ଏକା ଗୋଟେ ବଡ଼ ଚୂନ ଲାଗିବ ଏଠାରେ। ଏବେ ଖର୍ଚ୍ଚ ହେଇଥିଲା ଟଙ୍କା 5-7 ହଜାର ମାସେ ତଳେ, 4-5 ହଜାର, ପୁଣି ଏକା ବାଜିବ।
ମୁଁ ବି ଆଣୁଛି।
3000 ଟଙ୍କା ମାଡ଼ ହେଲା ଏଇଟା। ଏକାଥରେ କାନମୁଣ୍ଡା ଝାମା ହେଇଗଲା। ସେଠାରେ ସେପଟେ ହସୁଛି, 3000 ଟଙ୍କା ପକେଇ ହସୁଛି। ତ ଗାଡ଼ି ପୁରା ରେଡ଼ି। ଚାଲ, ଦିଲ୍ଲୀ ଯାଇଛି ଗାଡ଼ି ଟେଷ୍ଟ ନେବା ପାଇଁ। ଗାଡ଼ି ନେଇକି ଆଇଲେ ମୁଁ ବାହାରିବି କେଉଁଠିକି? ଆମର ଶହୀଦ ନଗର। ଚାଲ।
ଘର ଟିକେ ତାପରେ
ଘର ଟିକେ ଯିବା। ହଉ,